ମା ନଥିଲେ, ଏବେ ବାପା ଚାଲିଗଲେ। କ'ଣ ଖାଉଛନ୍ତି, କେମିତି ଚଳୁଛନ୍ତି, ଆପଣ ପୁରା ଭିଡ଼ିଓ ଦେଖିଲେ ବୁଝିଯିବେ। ଚାରିଜଣ ପିଲାଙ୍କୁ ଦୁଇ ହଳ ଚପଲ, ଏଥିରୁ ବୁଝି ହେଉଛି ସେମାନଙ୍କ ଆର୍ଥିକ ଅବସ୍ଥା।
ଏମାନେ ଚାରିଜଣ ଅଛନ୍ତି, ଦୁଇ ତିନି ପୁଅ ଗୋଟେ ଝିଅ। ଏମାନଙ୍କର ବାପା ଜୁନ୍ 15ରେ ଏକ୍ସପାୟାର କରିଯାଇଛି। ମୁଁ ଯାହା ଜାଣିଲି, ତାର ମା, ତାଙ୍କର ମା 2 ବର୍ଷ ହେଲା ତା ଆଗରୁ କୁଆଡ଼େ ଛାଡ଼ିକି, ଘର ଛାଡ଼ିକି ପଳେଇ ଯାଇଛନ୍ତି।
ଆଉ ତାଙ୍କର ଚାରିଟା ଛୁଆ ଥିଲେ। ତାଙ୍କର ବଡ଼ ପୁଅଟା ସେ ଘରେ ଥିଲେ, ବେମାର ପଡ଼ିଥିଲେ ବେଲେ ତାଙ୍କର ବଡ଼ ପୁଅଟା କାମ କରି ଯିବାକୁ ଯାଇଥିଲା। ଆଉ ପୁଅଟା ନି ଆସିଥିବା ତାର ଆଗରୁ ତାଙ୍କର ଡେଥ୍ ହେଇଗଲା।
ବଡ଼ ପୁଅକୁ 15 ବର୍ଷ। ସେ ଦାଦନ ଖଟିବାକୁ ଚାଲିଲା ଗୋଆ। କିଛି ପଇସା ପଠାଏ, ସେଥିରେ ବାପାଙ୍କ ରୋଗ, ଭାଇ ଭଉଣୀଙ୍କ ଭୋକ ମେଣ୍ଟି ପାରେନି। ଏସବୁକୁ ବଳିଗଲା ସବୁକିଛି ଯେତେବେଳେ ବାପା ଗଲା। ଜୁନ୍ ମାସରେ ରୋଗରେ ଛଟପଟ ହୋଇ ଆଖି ବୁଜିଲେ।
ସେ ବଡ଼ ପୁଅ ତାଙ୍କେ କେନ୍ତା ମୁଠେ ଖାଇବେ, କେନ୍ତା ଚଲବେ, ସେଥିଲାଗି ସେ ଦାଦନ ଖଟି ଭାଗିଥିଲେ। କିନ୍ତୁ ଏବେ ସେ ଫେରିଛନ୍। ତାଙ୍କର ଅବସ୍ଥା ଏବେ ଦେଖିଲା ବେଲେ ମହା ମୁସ୍କିଲ। ତାଙ୍କର ଆଧାର କାର୍ଡ଼ ନାହିଁ, ଭୋଟର କାର୍ଡ଼ ନାହିଁ, PDS ତାଙ୍କର ଚାଉଳ ରାସନ କାର୍ଡ଼ ବି ନାହିଁ। ଇଭିନ୍ ତାଙ୍କର ଘର ଗୋଟେ ଅଛି, ଭଙ୍ଗା ଘରଟା ପୁରା।
କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ବାବୁ ନିକ୍ତିମାଲ ପଞ୍ଚାୟତର ରେଙ୍ଗାଳଖଣ୍ଡି ଗାଁ। ଏହି ଗାଁରେ ଶୁକ୍ରୁ ମୁଣ୍ଡାଙ୍କ ପିଲାଙ୍କ ପାଇଁ ସମସ୍ତଙ୍କୁ ଚିନ୍ତା।
କି ତାଙ୍କର ପ୍ରମାଣପତ୍ର କିଛି ନାହିଁ ଆଜ୍ଞା। ସେଥିର୍ଲାଗି ସରପଞ୍ଚକେ କହିଲୁ ଯାଇକିରି ବୋଲେ ସରପଞ୍ଚ କହିଲା କି ତାଙ୍କର ପ୍ରମାଣପତ୍ର କିଛି ନାହିଁ, ଆମେ କିଛି ସହାୟତା କରିପାରୁନାହିଁ।
ଯେତେବେଳେ ଆମେ ପହଞ୍ଚିଲୁ ପିଲାଙ୍କ ପାଖରେ, ଆମ କ୍ୟାମେରା ଦେଖି ଭାଇ ଭଉଣୀ ଚପଲ ପିନ୍ଧିଲେ। ହେଲେ ଦୁଇ ଜଣଙ୍କ ଗୋଡ଼ରେ ଚପଲ ଥିଲା, ଆଉ ଦୁଇ କୁନି ପାଦ ଫୁଙ୍ଗୁଳା। ସମସ୍ତଙ୍କ ମୁହଁ ଶୁଖି ଯାଇଛି, ଆଖିରେ ଏକ ଅଜବ ବିକଳପଣ।
ମୋ ବାପା ଖରାପ ହେଇଗଲେ ଆଉ ମୋ ମା କୁଆଡ଼େ ଚାଲିଲେ ଜଣା ନାହିଁ। ଆଉ ଏବେ ଆମେ ଭଙ୍ଗା ପଡ଼ିଆରେ ରହୁଛୁ ଆଉ କିଛି ନାହିଁ ଖାଇବା ପାଇଁ। ଆଉ କିଏ ଦେଲେ ଖାଉଛୁ, ନହେଲେ ବେଳେବେଳେ ଭୋକରେ ରହିବାକୁ ପଡ଼ୁଛି।
ଏ ହେଉଛି ପିଲାଙ୍କ ଘର। ଏଇଠି ରୁହନ୍ତି ବଡ଼ ଭାଇ ଶିବନାଥ ମୁଣ୍ଡା, ଭଉଣୀ ସାବିତ୍ରୀ, ମଝିଆ ପୁଅ ଲକ୍ଷ୍ମଣ ମୁଣ୍ଡା ଓ ସାନ ପୁଅ କୁଳମଣି ମୁଣ୍ଡା। ବର୍ଷା ହେଲେ ଘରେ ପାଣି ଚାଲେ, ଖରାରେ ଘର ଡହ ଡହ ହୁଏ। ଆଉ ଶୀତ କଥା ଆପଣ ଜାଣିପାରୁଥିବେ, ଜନ୍ତୁ ଜୁନ୍ତା ଘରେ ବୁଲନ୍ତି। ଏମାନଙ୍କ ଅବସ୍ଥା ବିଷୟରେ ଜାଣିବା ପରେ କିସ୍ ଫାଉଣ୍ଡେସନ ତରଫରୁ ସହାୟତାର ହାତ ବଢ଼ାଯାଇଛି। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ଖୋଲିବା ପର୍ଯ୍ୟନ୍ତ ଏହି ଭାଇ ଭଉଣୀଙ୍କୁ ଚଳିବା ପାଇଁ ମାସକୁ 5000 ଟଙ୍କା ଦେବେ।
ଭଗବାନ ବୋଲବାର ମଣିଷ କେହି ନାହିଁ ଦୁନିଆତି। ପଞ୍ଚାୟତ ନା ବ୍ଲକ ନା BDO ନା କଲେକ୍ଟର କେହି ନି ଆଜ୍ଞା। ଡକ୍ଟର ଅଚ୍ୟୁତ ସାମଲକେ ଭଗବାନ ସେମାନେ ବହୁତ ଧନ୍ୟବାଦ ଜୁହାର ସେମାନକେ କି ମୋର୍ ଭାଇ ବହେନ ତିନିଟାକେ, ମୋର୍ କାକାର ବେଟି ବେଟାକେ ପଢ଼ାବି ବୋଲିକରି ସେମାନେ ନିଜର ପୁଅ ଦି ଆକାର ଭାବିକରି ନେଇଛନ୍ତି। ଆମର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସରପଞ୍ଚ, ୱାର୍ଡ଼ ମେମ୍ବର କେହି ନି ଆଜ୍ଞା, କେହି ଶୁଣିଲେନି। ଏଖେନକା ଯେତେବେଲେ ଏ ୱାର୍ଡ଼ ବାଲା ମଲ୍ଲିକ ଆଜ୍ଞା ଆସିଲେ ଆଉ ଏଇଟା କାଗଜପତ୍ର କରିକି ସମସ୍ତଙ୍କେ ଫୋନ୍ ମାଧ୍ୟମ ଥି ଜଣାଲେ ଆପଣକେ କଳିଙ୍ଗ ଟିଭି ଆସିଲେ ଆପଣ ଯେତ୍କି ବେଲେ ଇନୁ ଖାତା ଖୋଲା ହେଲା ଆଜ୍ଞା।
କିସ୍ ଖୋଲିବା ପରେ ତିନି ଭାଇ ଭଉଣୀଙ୍କୁ ମାଗଣାରେ କିସ୍ରେ ପାଠ ପଢ଼ାଇବାର ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କୁଚିଣ୍ଡାରୁ ତନୟ କୁମାର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।